ଦେଖିପାରୁଥିବେ, ଆମେ ଏବେ କଟକ ବାହାରିଛୁ ମୂର୍ତ୍ତି ଆଣିବା ପାଇଁକା।
ପୁଣି ଥରେ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କଟକ ଆମେ ଯାଉଛୁ ମୂର୍ତ୍ତି ଆଣିବା ପାଇଁକା। ରାତିରେ ଏବେ ଆମେ ବାହାରିବୁ। ରାତି ଟାଇମ୍ ହେଇଗଲାଣି 11:30। ତ ଆମେ 12ଟା ସୁଦ୍ଧା ବାହାରିବୁ। ତ ତାପରେ ଚାଲନ୍ତୁ ଯିବା, ଦେଖିବା ଏଇ ଏକ ସୁନ୍ଦର ନୂଆ ଭିଡ଼ିଓରେ।
ଦେଖିପାରୁଥିବେ, ଆମେ ଏବେ କଟକ ଓଭର ବ୍ରିଜ୍ କ୍ରସ୍ କରି ଆସିଲୁ, ବାଦାମବାଡ଼ି ପାଖରେ ପହଞ୍ଚି ସାରିଲୁ। ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଡାହାଣ ପଟେ ବସ୍ ସବୁ ଥୁଆ ହେଇଛି। ଦେଖିପାରୁଥିବେ, ଡାହାଣ ପଟେ ବସ୍ ଥୁଆ ହେଇଛି, ବାଁ ପଟେ ବସ୍ ଥୁଆ ହେଇଛି। ଦେଖିପାରୁଥିବେ କେତେ କେମିତି ଗଣେଷ ପୂଜା ପାଇଁ ଡେକୋରେସନ୍ ହେଇଛି। ଦେଖିପାରୁଥିବେ, କଟକରେ ତ ଏଇଟା ଯେହେତୁ ଗୋଟେ ବଡ଼ ଏରିଆରେ ଯେହେତୁ, ଦେଖିପାରୁଥିବେ ଡେକୋରେସନ୍ ପୁରା ରୋଡ଼ ସାଇଡ଼ରେ ପୁରା ଲିଚୁ ଲାଇଟ୍ରେ ପୁରା ବସା ହେଇଯାଇଛି। ଦେଖିପାରୁଥିବେ, ଫାଇନାଲି ଆମେ ଆସି କଟକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି।
ଦେଖିପାରୁଥିବେ, ଆଜି ହେଉଛି ଯେହେତୁ ଲାଷ୍ଟ ସୋମବାର, ତ କାଲି ଯେହେତୁ ଗଣେଶ ପୂଜା, ତ ସେଥିପାଇଁ ଦେଖିପାରୁଥିବେ ପ୍ରଚୁର ଭିଡ଼ ଆଜି। ଟାଟା ଏସି ଏବଂ ବିଭିନ୍ନ ଗାଡ଼ି ବି ଆ ଭିତରେ ପୁରା ପଶି ରହିଛି। ଯେହେତୁ ଗାଡ଼ିରେ ପୁରା ଯେହେତୁ ଆଜି ଶେଷ ଦିନ, ଯେଉଁଟାକି ଶେଷ ରାତି, ଯେଉଁଟାକି ଗଣେଶ ନେଇକି ଯିବେ ଆଜି, ତ ପ୍ରଚୁର ଭିଡ଼, ଅଟୋ ଫଟୋ ସବୁ ପୁରା ପଶିକି ରହିଛି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମୂର୍ତ୍ତି, ଯୋଉଟାକି ରଙ୍ଗ କାମ ଚାଲିଛି। ଦେଖିପାରୁଥିବେ।
ଦେଖିପାରୁଥିବେ, ଏବେ ଟାଟା ଏସିରେ ଠାକୁରଙ୍କ ମୂର୍ତ୍ତି ଲୋଡ଼ ହେଇଯାଇଛି। ଦେଖିପାରୁଥିବେ, ପିଲାମାନେ ମିଶି ଏବେ ଲୋଡ଼ କରିଛନ୍ତି, ନା କି କୋଉ କ୍ରେନ୍ ଲାଗିଛି।
ଦେଖିପାରୁଥିବେ, ଆମେ ଏବେ ବାଳକାଟି ଆସି ପହଞ୍ଚି ଯାଇଛୁ ମୂର୍ତ୍ତି ନେଇକି କଟକରୁ। ତ ଦେଖିପାରୁଥିବେ, ଏବେ ଆସିକି ପେଣ୍ଡାଲ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୂର୍ତ୍ତି ଏବେ ଅନଲୋଡ଼ କରାହେଉଛି, ତ ଏବେ ପେଣ୍ଡାଲ ଉପରେ ରଖାହେଉଛି। ଦେଖିପାରୁଥିବେ, ପିଲାମାନେ, ସବୁ ପିଲାମାନେ ମିଶି ଟେକୁଛନ୍ତି, କାହିଁକିନା ମୂର୍ତ୍ତି ବହୁତ ଓଜନ ଅଛି। ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଟାଟା ଏସିରେ ଯେତିକ ସଖୀ ଏବଂ ସୈନିକ ହେଇଥିଲେ ସବୁ ଏବେ ଲୋଡ଼ ହେଉଛନ୍ତି, ଯେଉଁଟାକି ଲୋଡ଼ କରାହେଇକି ଯାଉଛି ଏବେ ଗଣେଶଙ୍କ ସାଇଡ଼୍ ଡେକୋରେସନ୍ ଏବଂ ଶୋ ପାଇଁ ରହିବ। ଦେଖିପାରୁଥିବେ, ଏବେ ଯାଉଛି। ଦେଖିପାରୁଥିବେ କିପରି ଭାବରେ ଏବେ ମାଳି କାମ ଚାଲିଛି। ତ ମାଳି କାମ ସରିଲା ପରେ ଫୁଲ ସଜା ହେବ। ଦେଖିପାରୁଥିବେ, ଠାକୁରଙ୍କ କାମରେ ଏବେ ବ୍ୟସ୍ତ ଅଛନ୍ତି ସମସ୍ତେ। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓରେ ଆପଣ କମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ତେବେ କମେଣ୍ଟ କରିପାରିବେ। ମୁଁ ଦେଖୁଛି ବି ବହୁତ ଦିନରୁ ମୋ ଭିଡ଼ିଓରେ ଗୋଟେ ହେଲେ କମେଣ୍ଟ ଆସେନି, ତ ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ପ୍ଲିଜ୍, ବହୁତ ଦୁଃଖ ଲାଗୁଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଲାଗୁଛି, ବହୁତ କଷ୍ଟ ଲାଗୁଛି ବି। ଆଉ ସବୁ ପରେ ବି ଆମେ ଯେହେତୁ ଭିଡ଼ିଓଟା ବନାଉଛୁ, ତେବେ ଆପଣମାନେ ଯଦି ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ତ ଦେଖା ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଆପଣଙ୍କର ଜୟ।